ଐତିହାସିକ ରହସ୍ୟମୟ ସେ ପାହାଡ଼, ଏକଦା ଯାହା ଉପରେ ଶୋଭୁଥିଲା ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମಂ ଶରଣଂ ଗଚ୍ଛାମି। 256 ଫୁଟ ଉଚ୍ଚ ସେ ପାହାଡ଼ ଉପରେ ଏବେ ବି ରହିଛି 2000 ବର୍ଷ ପ୍ରାଚୀନ ସ୍ମୃତି, ଯେଉଁଠି ପୂଜା ପାଉଥିଲେ ଗୌତମ ବୁଦ୍ଧ, ବିଶ୍ରାମ ନେଉଥିଲେ ବୌଦ୍ଧ ଭିକ୍ଷୁ ଏବଂ ଯେଉଁ ପାହାଡ଼ ସହ ରହିଛି ଦ୍ୱାପର ଯୁଗର ସଂଯୋଗ। ରାଜଧାନୀ ଭୁବନେଶ୍ୱରରୁ ବେଶୀ ଦୂର ନୁହଁ, ପାଖାପାଖି 25 କିଲୋମିଟର। ଏହା ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ଆସୁଥିବା ବେଳେ ଗୋଡ଼ିପୁଟ ଓ ମାଟିଆପଡ଼ା ପଞ୍ଚାୟତରେ ଥିବା ଏଇ ଜାଗାରେ ପହଞ୍ଚିବା ପାଇଁ ଆମେ ସୁନ୍ଦରପଦାରୁ ପାଞ୍ଚଗାଁ, ପ୍ରଧାନ ସାହି, ହରିରାଜପୁର, ସେଠୁ ଜଟଣୀ ହେଇ ଏଇଠି ପହଞ୍ଚିଥିଲୁ। ପାଖାପାଖି ସମୟ ଲାଗିଥିଲା ଘଣ୍ଟାଏ। ଅରାଗଡ଼ ନାଁଟା ଯେମିତି ଚର୍ଚ୍ଚିତ ନୁହଁ କି ପରିଚିତ ନୁହଁ। ଗୁଗୁଲ, ୟୁଟ୍ୟୁବ୍ ଖୋଜିଲେ ବି ଏଇ ଜାଗାକୁ ନେଇ ସେମିତି ବିଶେଷ ତଥ୍ୟ ନାହିଁ। କିନ୍ତୁ ଏଇ ପାହାଡ଼କୁ ନେଇ 2000 ବର୍ଷର ସ୍ମୃତି ରହିଛି, ଲୋକକଥା ରହିଛି, କିମ୍ବଦନ୍ତୀ ରହିଛି। ଏବେ ଆମେ ପାହାଡ଼ର ପାଦଦେଶରେ। ସୁଉଚ୍ଚ ପାହାଡ଼, ପାହାଡ଼ ଉପରକୁ ଯାଇଥିବା ପାହାଚ ଗୁଡ଼ିକ ମଧ୍ୟ ଅରମା ବଣରେ ଭର୍ତ୍ତି ଥିଲା। ସାଇନବୋର୍ଡ଼ଟେ ଝୁଲୁଛି, ଅରାଗଡ଼ ବୌଦ୍ଧ କୀର୍ତ୍ତି। ପ୍ରତ୍ନତତ୍ତ୍ୱ ବିଭାଗର କାମ ବୋଧେ କେବଳ ସାଇନବୋର୍ଡ଼ ଝୁଲାଇବା ଛଡ଼ା ହୁଏତ ଆଉ ବିଭାଗ ପାଖରେ କିଛି କାମ ହିଁ ନାହିଁ। ଖରା ମୁଣ୍ଡ ଉପରକୁ ଆସିଥିଲା, ଆମକୁ ଉପରକୁ ଯିବାର ଥିଲା, ଚାଲିଥିଲୁ। ଏ ପାହାଡ଼ର ନାଁ ଅରାଗଡ଼। ପାହାଡ଼ ତଳେ ରହିଛି ଗୋଟେ ଗାଁ, ତା ନାଁ ବି ଅରାଗଡ଼। ତେବେ ଅରାଗଡ଼ ନାଁ କାହିଁକି, ଏ ନେଇ ବିଭିନ୍ନ ଲୋକ ବିଭିନ୍ନ ମତ ଦିଅନ୍ତି। କେହି କେହି ଅରାଗଡ଼ ସହ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ ସହ ଯୋଡ଼ନ୍ତି କି ଐରରୁ ଅରା ହୋଇଛି। ତେବେ ଏଇ ଅରା ଶବ୍ଦ ପଛରେ କାହିଁକି ଗୋଡ଼ ଯୋଡ଼ାଯାଇଛି, ତାହାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଏହା ହେଉଛି ସେଇ ଜାଗା, ବୁଦ୍ଧିଷ୍ଟ ମନୁମେଣ୍ଟ ସାଇଲେଣ୍ଟ ୱିଟନେସ୍। କେହି କେହି କହନ୍ତି ବୌଦ୍ଧ ଚୈତ୍ୟ, ଅର୍ଥାତ୍ ବୌଦ୍ଧ ମନ୍ଦିର। ବେଳେବେଳେ ମନକୁ ଆସେ କି ହିନ୍ଦୁ, ଜୈନ ଓ ଶିଖ ଧର୍ମ ଭଳି ଭାରତ ସିନା ବୌଦ୍ଧ ଧର୍ମକୁ ବିଶ୍ୱ ଆଗରେ ରଖିଛି, କିନ୍ତୁ ବୁଦ୍ଧ ଓ ବୌଦ୍ଧ ଧର୍ମ ସହ ବିହାର ବୋଧଗୟା, ଶ୍ରାବନ୍ତୀ, ସାରନାଥର ସିଧାସଳଖ ସମ୍ପର୍କ ଥିଲେ ହେଁ ଓଡ଼ିଶାରେ କେମିତି ସଂଯୋଗ? ଗଞ୍ଜାମର ବୁଦ୍ଧଖୋଲ କୁହନ୍ତୁ, ବାଲେଶ୍ୱର ଅଯୋଧ୍ୟା, ଯାଜପୁର ରତ୍ନଗିରି, ଲଳିତଗିରି, ଉଦୟଗିରି କି ଲାଙ୍ଗୁଡ଼ି, ସବୁଠି ବୌଦ୍ଧ ଧର୍ମ ସ୍ମୃତି ଯେମିତି ସ୍ମୃତି ଏ ଅରାଗଡ଼ରେ ମଧ୍ୟ ରହିଛି। ଏହା ବି କୁହାଯାଇପାରେ କି ଯେତେବେଳେ ସନାତନ ହିନ୍ଦୁ ଧର୍ମର ସ୍ଥିତି ବିପନ୍ନ ହୋଇପଡ଼ିଥିଲା, ଆବିର୍ଭାବ ହୋଇନଥିଲା ଆଦି ଶଙ୍କରାଚାର୍ଯ୍ୟଙ୍କର, ସେତେବେଳେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାରର ପ୍ରାବଲ୍ୟ ବଢ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ହିନ୍ଦୁ ଧର୍ମର ଉତ୍ଥାନ ହେଇଥିଲା, ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବୌଦ୍ଧ ଧର୍ମ। ଲୋକେ ବୌଦ୍ଧ ଧର୍ମ ଆଡ଼ୁ ମୁହଁ ଫେରାଇ ନେଇଥିଲେ। ତେବେ ବୌଦ୍ଧ ଧର୍ମର ଅସ୍ତିତ୍ୱ ସିନା ଓଡ଼ିଶାରେ ବିପନ୍ନ ହୋଇଥିଲା, କିନ୍ତୁ ଆଜି ବି ଓଡ଼ିଶାରେ ଠା ଠା ବୌଦ୍ଧ ଧର୍ମର ସ୍ଥିତି, ଅବସ୍ଥିତି, ସ୍ମୃତି ଓ ଭଗ୍ନାବଶେଷ ଦେଖିବାକୁ ମିଳୁଛି। ଏହା ହେଉଛି ସେଇ ବୌଦ୍ଧ ଚୈତ୍ୟ, ଯାହା ଦୁଇ ଭାଗରେ ବିଭକ୍ତ। ଦିନ ଥିଲା ଉପରେ ପୂଜା ପାଉଥିଲେ ତଥାଗତ ବୁଦ୍ଧ, ଆଉ ନିମ୍ନ ଭାଗ ହିଁ ଥିଲା ବୌଦ୍ଧ ଭିକ୍ଷୁମାନଙ୍କର ବିଶ୍ରାମ କକ୍ଷ। କହନ୍ତି ଏଇଠି ଏକଦା ରହୁଥିଲେ ବୌଦ୍ଧ ତନ୍ତ୍ରବିତ୍ ଆଚାର୍ଯ୍ୟ ଡିଗାନାଗା।
ଏହା ଖ୍ରୀଷ୍ଟାବ୍ଦ 1ରୁ 2 ମସିହା କଥା, ଅର୍ଥାତ୍ 2000 ବର୍ଷର ପ୍ରାଚୀନ ମନ୍ଦିର, ଯେଉଁଠି ଦିନେ ସବୁ ଥିଲା ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ଅହଂ ଶରଣଂ ଗଚ୍ଛାମି। 1985-86 ମସିହାରେ ଏହା ଲୋକଲୋଚନକୁ ଆସିଥିଲେ ହେଁ କେହି କେହି ଐତିହାସିକମାନେ କହନ୍ତି ଦଶମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଇଥିଲେ କୌଣସି ସୋମବଂଶୀ ରାଜା। ତେବେ ଏହା ଯଦି ବୁଦ୍ଧଙ୍କ ପାଇଁ ଉଦ୍ଦିଷ୍ଟ ମନ୍ଦିର, ଏ ମନ୍ଦିର, ଏ ବିହାର ନିର୍ମାଣ କାହିଁକି କରାଇଥିଲେ ସୋମବଂଶୀ ରାଜା? ସେ କ'ଣ ବୁଦ୍ଧଙ୍କୁ ବିଶ୍ୱାସ କରୁଥିଲେ? ତେବେ ଏଠି ବୁଦ୍ଧଙ୍କ ମୂର୍ତ୍ତି ନାହିଁ। ମୂର୍ତ୍ତି କୁଆଡ଼େ ଗଲା କାହା ପାଖରେ ବି ଖବର ନାହିଁ। ଯାହା ରହିଛି କେବଳ ସ୍ମୃତି, କେବଳ ଭଗ୍ନାବଶେଷ। ତେବେ ସବୁଠୁ ବିଶ୍ୱାସ ଅବିଶ୍ୱାସର କଥା ଏଇଆ, ଏଠି ଯଦି ଏକଦା ବୁଦ୍ଧ ପୂଜା ପାଉଥିଲେ, ବୌଦ୍ଧ ଶ୍ରମଣ ରହୁଥିଲେ, ଯଜ୍ଞ ଆଦି ଅନୁଷ୍ଠାନ କରୁଥିଲେ, ତେବେ ପାହାଡ଼ ନାଁ ପଛରେ ଗଡ଼ କାହିଁକି ଲାଗିଛି? ସମ୍ରାଟ ଖାରବେଳ ଜୈନ ଧର୍ମୀ ଥିଲେ। ଏ ବୌଦ୍ଧ ବିହାର ଅରାଗଡ଼ ସହ ଖାରବେଳଙ୍କର କି ସମ୍ପର୍କ?